ପୁଣି ପ୍ରୋଟୋକଲ ରାସ୍ତାରେ ପ୍ରବେଶ କଲେ ଶ୍ରଦ୍ଧାଳୁ। ଖୋଦ୍ ପୋଲିସ ଅଧିକାରୀ ଓ କର୍ମଚାରୀମାନେ ପ୍ରୋଟୋକଲ ରାସ୍ତାରେ ଶ୍ରଦ୍ଧାଳୁମାନଙ୍କୁ ପ୍ରବେଶ କରାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଗତକାଲି ପ୍ରୋଟୋକଲ ରାସ୍ତାରେ ଭକ୍ତଙ୍କ ପ୍ରବଳ ଭିଡ଼ ହୋଇଥିବା ଯୋଗୁଁ ବ୍ୟାରିକେଡକୁ ଭାଙ୍ଗି ଧସେଇ ପଶିଥିଲେ ଶ୍ରଦ୍ଧାଳୁ। ଫଳରେ ଦୁଇ ଜଣ ମହିଳା ଶ୍ରଦ୍ଧାଳୁ ତଳେ ପଡ଼ି ଆହତ ହୋଇଥିଲେ। ଘଟଣାର ଅନୁଧ୍ୟାନ କରିବା ସହ ଭକ୍ତଙ୍କର ଦର୍ଶନ ବ୍ୟବସ୍ଥାକୁ ଆହୁରି କିଭଳି ସୁଦୃଢ଼ ଓ ଶୃଙ୍ଖଳିତ କରାଯାଇପାରିବ, ସେ ନେଇ ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାର ଟିକିନିଖି ଅନୁଧ୍ୟାନ କରିଥିଲେ। ସେହିପରି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ମଧ୍ୟ ଅନୁଧ୍ୟାନ କରିଥିଲେ। ପଞ୍ଚୁକ ସମୟରେ ଠାକୁରମାନଙ୍କ ଅନେକ ସ୍ୱତନ୍ତ୍ର ନୀତିକାନ୍ତି ଥିବାରୁ ଏହି ସମୟରେ ଶ୍ରଦ୍ଧାଳୁମାନେ କେବଳ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ, ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିବେ ବୋଲି ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପଞ୍ଚୁକ ପାଇଁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ରହିଥିବାରୁ ପ୍ରୋଟୋକଲ ରାସ୍ତାରେ କାହାରିକୁ ଛଡ଼ାଯିବ ନାହିଁ ବୋଲି କହିଥିଲେ ମୁଖ୍ୟ ପ୍ରଶାସକ। କିନ୍ତୁ ଖୋଦ୍ ପୋଲିସ ଅଧିକାରୀ ଓ କର୍ମଚାରୀମାନେ ପ୍ରୋଟୋକଲ ରାସ୍ତାରେ ଅନେକ ଶ୍ରଦ୍ଧାଳୁଙ୍କୁ ଛାଡୁଥିବାରୁ ଏହାକୁ ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପ୍ରଶାସନିକ ଅଧିକାରୀମାନେ ପାତର ଅନ୍ତର ନକରି ସମସ୍ତଙ୍କୁ ସମାନ ଢଙ୍ଗରେ ମହାପ୍ରଭୁଙ୍କ ଦର୍ଶନ ପାଇଁ କାର୍ଯ୍ୟ କରନ୍ତୁ ବୋଲି ମତ ରଖିଛନ୍ତି ଶ୍ରଦ୍ଧାଳୁ।
ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ଆପଣ ମହାପ୍ରଭୁଙ୍କ ଆଗରେ ଛୋଟ ବଡ଼ ଧନୀ ନିର୍ଧନ କେହି ନାହାନ୍ତି, ସମସ୍ତେ ସମାନ। ତେଣୁ ଦର୍ଶନ ପାଇଁ ଯେଉଁମାନେ ଆସୁଛନ୍ତି ଅଧିକ ତାଙ୍କର ଜିଜ୍ଞାସା ନ ରହୁ ଯେ ଆମେ ଆଗତୁରା ଦର୍ଶନ କରିବୁ, ଆମ ପାଇଁ ଅଲଗା ସ୍ୱତନ୍ତ୍ର ବ୍ୟବସ୍ଥା ହଉ। ଆମେ ଆପଣଙ୍କ ଜରିଆରେ ବିନମ୍ରତାର ସହିତ ସମସ୍ତଙ୍କୁ ନିବେଦନ କରିବୁ ଯେ ସେଇଥିରେ ସେମାନେ ତାଙ୍କର କୌଣସି ହିସାବରେ ଅହଙ୍କାରକୁ କିମ୍ବା ଅଲଗା ହିସାବରେ ତାଙ୍କୁ ନିଅନ୍ତୁ ନାହିଁ। ଆମେ ତାଙ୍କୁ ନିବେଦନ କରୁଛୁ, ଶ୍ରଦ୍ଧା ନିବେଦନ କରୁଛୁ, ସେଥିରେ ଆମକୁ ସହଯୋଗ କରନ୍ତୁ, ଯଦ୍ୱାରା କି ସମସ୍ତେ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ। ମୁଁ ଆପଣଙ୍କ ଜରିଆରେ ପୁଲିସ ପ୍ରଶାସନର ସମସ୍ତ ଅଧିକାରୀମାନଙ୍କୁ, ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ନିଜେ ରହିକି ସମସ୍ତ କାର୍ଯ୍ୟ ତଦାରଖ କରୁଛନ୍ତି। ଆମ ଶ୍ରୀମନ୍ଦିର ପ୍ରଶାସନରୁ ଆମେମାନେ ନିଜେ ରହିକି ଏଇଠି ନୀତି ସବୁ ଠିକ ହିସାବରେ ଯେମିତି ଶୃଙ୍ଖଳିତ ଭାବରେ ହେବ ତାର ବ୍ୟବସ୍ଥା କରୁଛୁ। ଏବେ କାର୍ତ୍ତିକ ମାସର ଗୋଟିଏ ପଞ୍ଚୁକ ପ୍ରଥମ ଦିନ ପ୍ରାୟ ସମାପନ ହେବା ଉପରେ ଯେହେତୁ ନୀତି ବହୁଳତା ଅଛି, ଆମେ ଆଶା କରୁଛୁ ଯେ ଯାହା ବି ନୀତି ଅଛି ସବୁକିଛି ଠିକ ହିସାବରେ ହେବ ଏବଂ ଯାହା ଆମେ ସେବକମାନଙ୍କ ଠାରୁ ସୂଚନା ନେଉଥିଲୁ ଆଜି ପହୁଡ଼ ହେଇନପାରେ। ଯଦି ପହୁଡ଼ ହେବ ମହାପ୍ରଭୁଙ୍କ କୃପାରୁ ନିଶ୍ଚିତ ଭାବରେ ଆମେ ତାଙ୍କର କୃପା ଭିକ୍ଷା ଲାଭ କରିବୁ। ଆସନ୍ତାକାଲି ପାଇଁ ଯାହା ବି ସରଳ ନୀତି ହେବା କଥା ସମସ୍ତ ସେବାୟତମାନଙ୍କ ସାଙ୍ଗରେ ଆମେ ସମ୍ପର୍କରେ ଅଛୁ। ସମସ୍ତେ ମଧ୍ୟ ଆମକୁ ତାଙ୍କର ସହଯୋଗର ହାତ ବଢ଼େଇଛନ୍ତି। ମହାପ୍ରଭୁଙ୍କ କୃପାରୁ ବାକି ଯେଉଁ 3 ଦିନ ରହିଲା ତାଙ୍କର ଯାହା ବି ବେଶ ଗୁଡ଼ିକ ହବ ଏବଂ କାର୍ତ୍ତିକ ପୂର୍ଣ୍ଣିମା ଦିନ, ରାସ ପୂର୍ଣ୍ଣିମା ଦିନ ଯେଉଁ ରାଜରାଜେଶ୍ୱର ବେଶ ବା ସୁନା ବେଶରେ ମହାପ୍ରଭୁ ଦର୍ଶନ ଦେବେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ଅଧିକ ଲୋକଙ୍କର ଶ୍ରଦ୍ଧାଳୁଙ୍କର ସମାଗମ ହେଇଛି।
ରବିବାର ଯେହେତୁ ଆଜି ଟିକେ ଭିଡ଼ ଟିକେ 30ରୁ 35।
ଆପଣ ଠିକ କହିଛନ୍ତି, ଆଜି ଯେହେତୁ ରବିବାର ପଡ଼ିଲା ଏବଂ ମହାକାର୍ତ୍ତିକର ପଞ୍ଚୁକ ବ୍ରତର ପ୍ରଥମ ଦିନ ପଡ଼ିଲା ଏବଂ ହବିଷ୍ୟାଳୀ ମାନେ ଯେଉଁମାନେ ରେଜିଷ୍ଟ୍ରିଭୁକ୍ତ ଅଛନ୍ତି ତା ବାଦ ବି ଆହୁରି 4-5 ହଜାର ଅଧିକ ହବିଷ୍ୟାଳୀ ମା ମାନେ ଆସିଛନ୍ତି। ଆମେ ସମସ୍ତଙ୍କୁ ସମ୍ମାନ ସହିତ ଶ୍ରଦ୍ଧାର ସହିତ ନିଶ୍ଚିତ ଭାବରେ ସ୍ୱାଗତ କରିବୁ। ଏହା ଆବେଗର କଥା, ଶ୍ରଦ୍ଧାର କଥା, କାହାକୁ ଆମେ ରୋକିବା ପାଇଁ କହିବୁ ନାହିଁ କିମ୍ବା ଆସନ୍ତୁ ନାହିଁ ବୋଲି କହିବା ନାହିଁ। କିନ୍ତୁ ଯେଉଁମାନେ ବି ଆସୁଛନ୍ତି ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କ ଦର୍ଶନ କରନ୍ତୁ। ପ୍ରଶାସନ ତରଫରୁ ଯେଉଁ କଟକଣା ରହିଛି ତାକୁ ବି ମାନନ୍ତୁ।
କିଛି ଭକ୍ତ ଧୈର୍ଯ୍ୟ ରହିକି ଯୋଉ ଅନ୍ୟ ବାଟ, ଗଳା ବାଟ ହଉ, ଉତ୍ତର ଦ୍ୱାର ହେଉ, ସହଜ
ସାର୍, ସହଜ ବାଟ
ଗଳା ବାଟ ବା ସହଜ ବାଟ ସମସ୍ତେ ଚାହିଁବେ, କିନ୍ତୁ ଅଲଗା ମାନଙ୍କୁ ତାକୁ ଅସୁବିଧାରେ ପକାଉଛି। ଯୋଉ ଭକ୍ତ 2 କିଲୋମିଟର ଧରିକି ଲାଇନରେ ଠିଆ ହେଇକିରି ଆସୁଛନ୍ତି ଖରାରେ, ସମସ୍ତଙ୍କ ପାଇଁ ପାଣିର ବ୍ୟବସ୍ଥା ହେଇଛି, ଫ୍ୟାନର ବ୍ୟବସ୍ଥା ହେଇଛି, ତାଙ୍କ ଛାଡ଼ିକିରି ଯଦି ଅଲଗା ଲୋକ କୋଉଠି ସହଜ ବାଟରେ ଯିବେ ସେଟା ଠିକ ହବ ନାହିଁ। ମହାପ୍ରଭୁଙ୍କ କୃପା ସମସ୍ତଙ୍କ ପାଇଁ ଅଛି। ଯିଏ ଗଳା ବାଟ ଦେଇକି ଯାଉଛି ତାଙ୍କୁ ଅଧିକ କିଛି ଆଶୀର୍ବାଦ ମିଳିବ ନାହିଁ।
ସମସ୍ତଙ୍କୁ ଆମେ ଆହୁରି ଅନୁରୋଧ କରିବା, କେବଳ ବ୍ୟାରିକେଡ ଦେଇକି ଆସନ୍ତୁ ଏବଂ ଶ୍ରୀମନ୍ଦିର।
ସମସ୍ତେ ବ୍ୟାରିକେଡ ଦେଇ ଆସିବା ପାଇଁ ଆମେ ନମ୍ର ନିବେଦନ କରୁଛୁ। ଆପଣମାନଙ୍କ ଜରିଆରେ ଆପଣମାନେ ବି ଏଇ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପୁଲିସ ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ସିନିୟର ପୋଲିସ ଅଫିସର ଡିଜି ମହୋଦୟ ବି ନିଜେ ଉପସ୍ଥିତ ଅଛନ୍ତି, ଡିଆଇଜି, ଏସ୍ପି, କଲେକ୍ଟର, ଆମ ଶ୍ରୀମନ୍ଦିର ପ୍ରଶାସନର ସମସ୍ତ କର୍ମଚାରୀ, ସମସ୍ତ ଅଧିକାରୀ।
ସାର୍, ଆମେ ଗୋଟେ ଚିନ୍ତା
ଆପଣ ଦେଖନ୍ତୁ, ଦ୍ୱାର ଫିଟାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଆମେ ସମସ୍ତେ ଉପସ୍ଥିତ ରହିଛେ। ସମସ୍ତଙ୍କୁ ନିବେଦନ ଯେ ଆମେ ସମସ୍ତେ ସହଯୋଗ କରିବା। ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିବହୁଳ ଦିନରେ ଗହଳି ରହିଥାଏ। ଚଳିତ ବର୍ଷ ଟିକେ ଅଧିକ ଗହଳି ହେଇଛି। ମହାପ୍ରଭୁଙ୍କ କୃପାରୁ କୌଣସି ଅଘଟଣ ହେଇନାହିଁ। ଆମେ ଆଶା କରିବା, ନିବେଦନ କରିବା ଯେ କୌଣସି ପ୍ରକାର ଅସୁବିଧା ନ ହଉ।
ସାର୍, ପ୍ରଶାସନ ପକ୍ଷରୁ ଗୋଟେ ଚିନ୍ତା କରାଯାଉଥିଲା ସାର୍, ପ୍ରଶାସନ ପକ୍ଷରୁ ଚିନ୍ତା କରାଯାଇଥିଲା ବରିଷ୍ଠ ନାଗରିକ ହୁଅନ୍ତୁ କିମ୍ବା ଦିବ୍ୟାଙ୍ଗ ହୁଅନ୍ତୁ, ସେମାନଙ୍କୁ ସ୍ୱତନ୍ତ୍ର, ଆମେ ଆଜି ତାହା ଦେଖିଲୁ।
ନାଇଁ, ମୁଁ ଏବେ ନିଜେ ଭିତରୁ ଦେଖିକି ଆସୁଛି, ଯୋଉଠି ଆମର ଘଣ୍ଟି ଦ୍ୱାର ଅଛି ଏବଂ ଗାରଦ ଦ୍ୱାର ଅଛି, ଯୋଉଠି ଦିବ୍ୟାଙ୍ଗ ଭକ୍ତ ଅଛନ୍ତି କିମ୍ବା ବୟସାଧିକ୍ୟ ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ପାଇଁ ଭଲେଣ୍ଟିୟର୍ସ ମାନେ ଆମର ଯୋଉ ଅଛନ୍ତି, ସ୍ୱେଚ୍ଛାସେବୀ ମାନେ, ତାଙ୍କୁ କୋଳେଇକିରି ନେଇକି ଦର୍ଶନ କରିକି ବି ଆଣୁଛନ୍ତି। ମୁଁ ନିଜେ ଏବେ ଦେଖିକିରି ଆସିଲି। ତେଣୁ ଆମେ କହିବା ନାହିଁ ଯେ ସମସ୍ତଙ୍କ ପାଇଁ ହେଇନାହିଁ। ଯେହେତୁ ଭିଡ଼ ଅଛି, ହୁଏତ ତାଙ୍କର ନିଜସ୍ୱ ଅସୁବିଧା ପାଇଁ ହୁଏତ ସେମାନଙ୍କୁ ବାରଣ କରାଯାଇପାରେ, କଟକଣା କରାଯାଇପାରେ।
ସାର୍, ସେଠି ବନ୍ଦ ଥିବେ।
କିନ୍ତୁ ଆମେ ସମସ୍ତଙ୍କର ଶୃଙ୍ଖଳିତ ଭାବରେ ଦର୍ଶନ ହଉ ବୋଲି ମହାପ୍ରଭୁଙ୍କୁ କୃପା ପାଇଁ ପ୍ରାର୍ଥନା କରୁଛୁ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, BBC Odia.